ପୋଲିସ ଘେରରେ କୋରାଇ ପଂଚାୟତ ସମିତି ବୈଠକ। ଯାଜପୁର ଜିଲ୍ଲାର କୋରାଇ ବ୍ଲକର ପଞ୍ଚାୟତ ସମିତି ବୈଠକ ପୋଲିସ ଘେରରେ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ସମିତି ବିଜେଡି କବ୍ଜା ରହିଛି। ବିଜେଡି ସରକାର ସମୟରେ 1 କୋଟି ଟଙ୍କାର ବିଭିନ୍ନ ଯୋଜନାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପଡ଼ିଛି। ଏବେ ବିଧାୟକ ସରକାରୀ ଦଳ ହୋଇଥିବାରୁ ଯୋଜନାର କାର୍ଯ୍ୟ ହୋଇଥିବା ବିଲ୍ଗୁଡ଼ିକୁ କରାଯାଇନାହିଁ। ଏ ସମ୍ପର୍କରେ ବିଲ୍ଗୁଡ଼ିକ ପ୍ରଦାନ କରିବା ପାଇଁ ବିଜେଡି ପକ୍ଷରୁ ଧାରଣା ଦିଆଯାଇଥିଲା ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ବିଲ୍ ପ୍ରଦାନ କରିବା ପାଇଁ ସମିତି ବୈଠକରେ ହଟ୍ଟଗୋଳ ହେବାର ସୂଚନା ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ଯୋଜନା କେତେ ଅନୁଦାନ ମିଳିଛି, ପଡ଼ି ରହିଥିବା ବିଲ୍ଗୁଡ଼ିକୁ ପଢ଼ାନ ପାଇଁ ସରପଞ୍ଚ, ସମିତି ସଭ୍ୟମାନେ ପ୍ରଶାସନକୁ ପ୍ରଶ୍ନ ପଚାରିଲା ଘାଇଲା କରିଥିଲେ। ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଭାଇସ୍ ଚେୟାରମ୍ୟାନ୍ ପ୍ରଫୁଲ୍ଲ ଦାସ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଶ୍ନ କରି ଘାଇଲା କରିଥିଲେ। ବିଡିଓ ଅବନ୍ତୀକାନ୍ତ ସାହୁ ପ୍ରଶ୍ନଗୁଡ଼ିକର ଉତ୍ତର ରଖିଥିଲେ। ବୈଠକ ହଟ୍ଟଗୋଳରେ ସମ୍ପୂର୍ଣ୍ଣ ହୋଇଯାଇଥିଲା। ବିକଶିତ ଗାଁ ବିକଶିତ ଓଡ଼ିଶା ସମିତିରେ ଆଲୋଚନା ସମୟରେ ବିଜେଡି ଦଳର ସରପଞ୍ଚ, ସମିତି ସଭ୍ୟ ବୈଠକ ବୟକଟ କରି ଯାଇଥିଲେ। କୋରାଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ।
ମୁଁ ଅବନୀକାନ୍ତ ସାହୁ, ବିଡ଼ିଓ କୋରାଇ।
ସାର୍, ଆଜି ଯେଉଁ ପଞ୍ଚାୟତ ସମିତି ବୈଠକ ହେଇଥିଲା, ଶୁଣାଯାଉଥିଲା କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେବାର ଥିଲା, ସେମିତି କିଛି ହେଇଛି କି?
ନାଇଁ, କୌଣସି ଗଣ୍ଡଗୋଳ ହେଇନି। ବହୁତ ସୁରୁଖୁରୁରେ ପଞ୍ଚାୟତ ସମିତି ବୈଠକ ହେଲା। ସବୁ ଷ୍ଟାଫ୍ ଉପସ୍ଥିତ ଥିଲେ, ଆପଣ ଫଟୋ ଭିଡ଼ିଓ ଦେଖିପାରୁଥିବେ। ତେଣୁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପ୍ରୋଜେକ୍ଟ ପ୍ରପୋଜାଲ୍ସ ଆସିଛି, ତାକୁ ଆମେ ପାରିତ କରିବୁ। ଆଉ ବିଭିନ୍ନ ପ୍ରକାର ବି ଗଠନମୂଳକ ଆଲୋଚନା ମଧ୍ୟ ହେଲା। ଆଉ ଯାହା ବି ଇନକ୍ୱାରି ରିପୋର୍ଟ, ଡକୁମେଣ୍ଟ ଯାହା ବି ଦରକାର ଅଛି, ଆମେ ତାକୁ ମଧ୍ୟ 10-15 ଦିନ ଭିତରେ ଦେଇଦେବୁ।
ଏ କ'ଣ ବିଜେଡ଼ି ସରପଞ୍ଚ, ସମିତି ସଭ୍ୟ ବୟକଟ୍ କଲେ?
ନାଇଁ, କୌଣସି ସଭ୍ୟ ବୟକଟ୍ ତ କରିନାହାନ୍ତି। ସମସ୍ତେ ମିଟିଂରେ ଥିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ।
ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନାଁ କ'ଣ ସାର୍?
ସବୁ ଷ୍ଟାଫ୍ ବି ଥିଲେ, ସମସ୍ତେ ଥିଲେ। ସେଇଟା କ'ଣ ରେକର୍ଡ଼ିଂରେ ନେବ?
କିଛି ଅସୁବିଧା ନାହିଁ।
ମୋର ବି ମନେ ନାହିଁ। ନଳିନୀ ପ୍ରଭା ଜେନା।
ଆଉ ସେ କିଛି କହିଲେ କି ଆବି ସମ୍ପର୍କ?
ନାଇଁ, ସେ କିଛି କହିନି।
ଚେୟାରମ୍ୟାନ୍ କିଛି କହିଲେ କି?
ନାଇଁ, ଚେୟାରମ୍ୟାନ୍ କିଛି କହିନି।
କିଛି ବଜେଟ୍ରେ ଉପସ୍ଥାପିତ ହେଇପାରିନି?
ନାଇଁ, ବଜେଟ୍ ତ ଉପସ୍ଥାପନ ହେବାର ନଥିଲା। ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରପୋଜାଲ ଉପସ୍ଥାପନ ହେବାର ଥିଲା। ଆଉ ସେସବୁ ଜିନିଷ ଆଲୋଚନା ହେଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।